କିଭଳି ଭାବରେ ଆଗକୁ ଶ୍ରୀଜୀଉଙ୍କର ଘୋଷଯାତ୍ରା କରାଯିବ, କିଭଳି ଭାବରେ ତାହା ସମ୍ପନ୍ନ କରାଯିବ, କୋଭିଡର ନିୟମକୁ ମାନି କରାଯିବ ନା ସେତେବେଳକୁ କ'ଣ ରହିଥିବ ସ୍ଥିତି, କିଭଳି ଭାବରେ ଘୋଷଯାତ୍ରା ସମ୍ପନ୍ନ ହେବ, ସେ ସମ୍ପର୍କରେ ଛତିଶା ନିଯୋଗ ବୈଠକ ଆଜି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି, କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ନେତୃତ୍ୱ କିଏ ନେଉଛନ୍ତି? କ'ଣ ବର୍ତ୍ତମାନ ବି ବୈଠକ ଚାଲିଛି ନା ଶେଷ ହେଲାଣି? କ'ଣ ଆଲୋଚନା ହୋଇଛି ଆଜି?
ଦେଖନ୍ତୁ ମଧୁ, 5:30ରୁ ଛତିଶା ନିଯୋଗର ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି, ଯାହାକି ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିସ୍ତୃତ ଭାବରେ କିଭଳି ସ୍ନାନ ପୂର୍ଣ୍ଣମୀ ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ନୀତିକୁ ଶୃଙ୍ଖଳିତ କରାଯାଇପାରିବ ସେ ଉପରେ ବିସ୍ତୃତ ଆଲୋଚନା କରାଯାଉଛି, ଯେଉଁଥିରେ କି ଯେ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଏଠି ସମସ୍ତ ବୈଠକ ଆଲୋଚନା ଚାଲିଛି। ବର୍ତ୍ତମାନ 5:30ରୁ ଆରମ୍ଭ ହୋଇଛି ଏବଂ ତାରି ଭିତରେ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସମସ୍ତ ସେବାୟତମାନେ ଅଛନ୍ତି। କିନ୍ତୁ ଆଜିଠାରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜିଠାରୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଦୈତାପତି ନିଯୋଗର ଯେଉଁ 150 ଜଣ ସେବାୟତ ଥିଲେ ତାଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଯାହା ଆମ ପାଖରେ ଖବର ଅଛି, 75 ଅର୍ଥାତ୍ ଅଧା ଦୈତାପତିଙ୍କର ଆଜି କୋଭିଡ ଟେଷ୍ଟ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଆଉ ଅଧେ ସେବାୟତଙ୍କର କରାଯିବ ଏବଂ 29 ତାରିଖ ଦିନ ଗରାବଡ଼ୁ ନିଯୋଗର ମଧ୍ୟ କୋଭିଡ ଟେଷ୍ଟ ହେବ। ଅର୍ଥାତ୍ ଯେଉଁ 10ଟି ନିଯୋଗ ସ୍ନାନଯାତ୍ରା ପାଇଁ ଉଦ୍ଦିଷ୍ଟ ଅଛନ୍ତି, ସ୍ନାନଯାତ୍ରାରେ ସେବା ରହିଛି, ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହିତ ସେମାନଙ୍କୁ କୋଭିଡ ଟେଷ୍ଟ କରାଯିବ ଏବଂ ତାରି ଭିତରେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ସମସ୍ତେ ଅଛନ୍ତି। ଶୃଙ୍ଖଳିତ ଭାବରେ କିଭଳି ସ୍ନାନଯାତ୍ରା କରାଯିବ, କାରଣ ଯେହେତୁ ଏବେ ଲକଡାଉନ ଚାଲିଛି, 1 ତାରିଖ ଠାରୁ କ'ଣ ପୁଣି ଷ୍ଟ୍ରାଟେଜି ହେବ, ପୁଣି ଭାରତ ପୁଣି ଦେଶରେ ପୁଣି ବଢ଼ିବ ଲକଡାଉନ କି ଅବଧି ଶେଷ ହେବ, ତାକୁ ନଜରରେ ରଖି ପୁଣି ପରବର୍ତ୍ତୀ ବୈଠକ ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯିବ। ଏଠି ବର୍ତ୍ତମାନ ସମସ୍ତ ଆଲୋଚନା କରାଯାଉଛି, ସବିଶେଷ ଅନୁମୋଦନ ହେବ ପରିଚାଳନା ବୈଠକରେ ଏବଂ ନିଶ୍ଚିତ ଭାବରେ କହିପାରିବା ଆଜିର ବୈଠକ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ନାନ ଯାତ୍ରା ପାଇଁ ଯାହା ରହିଛି ଶ୍ରୀମନ୍ଦିରର, କାରଣ ସବୁଠାରୁ ବଡ଼ ପରମ୍ପରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭାରତ ବର୍ଷରେ ସବୁଠାରୁ ବଡ଼ ଫେଷ୍ଟିଭାଲ ଇଏ ହେଉଛି ଘୋଷ ଯାତ୍ରାର ସର୍ବାଦ୍ୟ ଉତ୍ସବ ହେଉଛି ସ୍ନାନ ଯାତ୍ରା ଏବଂ ପ୍ରଭୁ ପହଣ୍ଡି ହେଇକି ଆସିବେ, ଶ୍ରୀଜୀଉମାନେ ପହଣ୍ଡି ଆସିବେ ସ୍ନାନବେଦୀ ଉପରକୁ। ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଯାଇ ସ୍ୱତନ୍ତ୍ର ଟିମ୍ ନେଇ ସେମାନେ ମଧ୍ୟ ସ୍ନାନବେଦୀ ଉପରେ ଯାଞ୍ଚ କରି ଆସି ସାରିଲେଣି ଏବଂ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଷ୍ଟ୍ରାଟେଜି ତିଆରି ହେବ ଏବଂ କିଭଳି ଭାବରେ ସମସ୍ତଙ୍କର ଭକ୍ତମାନେ ବା ଦୂରଦର୍ଶନ ମାଧ୍ୟମରେ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ତାରି ଉପରେ ବିସ୍ତୃତ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯେଉଁଥିପାଇଁ କୁହାଯାଉଛି ନବ ଯୌବନ ଦର୍ଶନ, ଦର୍ଶନ କରିବ କିଏ, ସିଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ବିଲକୁଲ
ସେତେବେଳକୁ ଲକଡାଉନ ଖୋଲିଥିବ, ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ କି ନ ପାଇବେ, ସବୁ ଶେଷ ତଥ୍ୟ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ବିସ୍ତୃତ ଭାବରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ହେଉଛି ଆଲୋଚନା। ମଧୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଭକ୍ତକୁ ଦର୍ଶନ କରିବା ପାଇଁ ହିଁ ବାହାରକୁ ଆସିଥାନ୍ତି ଶ୍ରୀଜୀଉ। ବର୍ଷକୁ ଥରେ ରଥଯାତ୍ରାର ଆୟୋଜନ ହୋଇଥାଏ, ଘୋଷଯାତ୍ରାର ଆୟୋଜନ ହୋଇଥାଏ, କିନ୍ତୁ କରୋନା ପାଇଁ କିଭଳି ଭାବରେ ହେବ ଘୋଷଯାତ୍ରା, ଆଦ୍ୟ ପର୍ବ ସ୍ନାନଯାତ୍ରା କିଭଳି ଭାବରେ ହେବ, ସେ ନେଇ ବିସ୍ତୃତ ଭାବରେ ଆଜି ବୈଠକରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀରୁ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।